କେନ୍ଦ୍ର ସରକାର ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଫସଲ ବୀମା ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହି ବୀମା ରାଶି ସଠିକ୍ ଚାଷୀ ନ ପାଇ ଚାଷୀ ହଇରାଣ ହରକତ ହେବା ଘଟଣା ସାମ୍ନାକୁ ଆସିଛି। ଚାଷୀଙ୍କ ନାମରେ ଜମିପଟା ଥିବାବେଳେ ଅନଲାଇନରେ ଏହି ବୀମା ଆବେଦନ କରିପାରୁନାହାନ୍ତି। କାରଣ କିଛି ମୁଷ୍ଟିମେୟ ଲୋକ ଜାଲ କାଗଜପତ୍ର କରି ହରିଲୁଟ୍ କରିବା ପାଇଁ ଯୋଜନା କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ଅଞ୍ଚଳରୁ ଏମିତି କିଛି ଅଭିଯୋଗ ଆସିଛି। ସୂଚନା ମୁତାବକ, ଜରି ପଞ୍ଚାୟତ ସାମଲ ସାହିର ବିଶ୍ୱଜିତ ସାମଲ ଜନସେବା କେନ୍ଦ୍ରକୁ ଯାଇ ସେଠାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନଲାଇନରେ ଆବେଦନ କରୁଥିଲେ। ହେଲେ ଆବେଦନ କରିବା ସମୟରେ ଅନଲାଇନରେ ତାଙ୍କ ନାମରେ ଥିବା ଜମିରେ ପୂର୍ବରୁ କେହି ଦୁର୍ବୃତ୍ତ ଜାଲ କାଗଜପତ୍ର ଦେଇ ଆବେଦନ କରିଥିବା ଜଣାପଡ଼ିଥିଲା। ଏହାପରେ ସେ ଜିଲ୍ଲା କୃଷି ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜିଲ୍ଲା କୃଷି ଅଧିକାରୀ ପ୍ରତିଶ୍ରୁତି ଦେଇ କହିଛନ୍ତି କି ତାଙ୍କ ଅଭିଯୋଗକୁ ଗୁରୁତର ଭାବରେ ନିଆଯିବ। ହେଲେ କିଏ ଏଭଳି କାଣ୍ଡ କରିଛି ତାହା ଜାଣିବା ପାଇଁ ଚାହୁଁଛନ୍ତି ଅଭିଯୋଗକାରୀ ବିଶ୍ୱଜିତ ସାମଲ।
ବର୍ତ୍ତମାନ ମୋତେ ନ୍ୟାୟ ଦରକାର। ବର୍ତ୍ତମାନ ମୋର କେମିତି ମୁଁ ମୋ ଯେଉଁ ପ୍ରଧାନମନ୍ତ୍ରୀ କୃଷି ଫସଲ ବୀମା ଯୋଜନା ମୋର କେମିତି ଇନ୍ସୁରାନ୍ସ ହେଇପାରିବ, କାହିଁକିନା 4 ଏକର ଜମିର ମୋର କେମିତି ଇନ୍ସୁରାନ୍ସ ପଇସା ମୁଁ ପାଇପାରିବି, ମୋତେ ସେଇଟା ଦରକାର। ଆଉ କେଉଁ ଲୋକ ମାନେ ଇଏ ଫ୍ରଡ଼୍ କାମ କରିଛି, ମୋତେ ସେ ଲୋକର ତଥ୍ୟ ସମ୍ପୂର୍ଣ୍ଣ ବିବରଣୀ ଦରକାର, କାହିଁକିନା ଆଗାମୀ ଦିନରେ କୌଣସି ଲୋକ ଏଭଳି ଠକାମିର ଶିକାର ନ ହୁଅନ୍ତୁ।
ତେବେ ଅଭିଯୋଗକାରୀ ବିଶ୍ୱଜିତ ସାମଲ ଦାବି କରିଛନ୍ତି କି ତାଙ୍କ ନାଁରେ ଥିବା ଜମିପଟାରେ ଯିଏ ବୀମା ଆବେଦନ କରିଛି ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।